ଏଠାରେ ଶ୍ରୀ ରାମଚନ୍ଦ୍ରଙ୍କ ପଦଚିହ୍ନ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ଆଉ ମୟୂରଭଞ୍ଜ ରାସ୍ତାରେ। ତ ବର୍ତ୍ତମାନ ମୁଁ ଯାଉଛି କେନ୍ଦୁଝର ଠାରୁ ଯଶୀପୁରକୁ, ଯେଉଁଟାକି ଲଗଭଗ 70 କିଲୋମିଟର କେନ୍ଦୁଝରରୁ। ଗୋଟେ ସୁନ୍ଦର ଜାଗାକୁ ଯାଉଛୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେଉଁ ଜାଗାକୁ ଯାଉଛୁ ସେଇଟା ବି ଆପଣ ଆଗକୁ ଜାଣିଯିବେ ଆସ୍ତେ ଆସ୍ତେ। ଚଢ଼େଇପୁର ଚଢ଼େଇଭଳ ମାର୍କେଟ ରାଇଟ୍ ସାଇଡ଼୍ ଯଦି ଯିବା ଆମେ ବିଲା ହେଇକି ଯିବା ଆମେ କରଞ୍ଜିଆ, ସାହାରପଡ଼ା କରଞ୍ଜିଆ। ଲେଫ୍ଟ ସାଇଡ଼୍ ଯଦି ଯିବା ଖିଚିଂ ରୋଡ଼। ଆଉ ଚଢ଼େଇବଳରୁ କିଛି ଏମିତି ହେଇଗଲା ଆମର ସିନ୍। ଗଜବ ଭାଇ ଗଜବ। ଏଇଠୁ ତଳକୁ ଯାଇକି ଯଦି ଆଗକୁ କଟିବା ଆମେ ପଳେଇବା କରଞ୍ଜିଆ ରୋଡ଼। ଆଉ ଏଇଟା କରଞ୍ଜିଆ ଆଉ ଯଶୀପୁର ଯିବା ପାଇଁ ଯେଉଁ ବାଇପାସଟା କନେକ୍ଟ ହେଇଛି, ତ ଏଇଟା ସେଇ ଜାଗା। ଆଉ ଆମେ ସିଧା ଓଭରବ୍ରିଜ୍ ଉପରେ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯଶୀପୁର ପାଖାପାଖି। ଆଉ ଯଶୀପୁର ଏଇଠୁ ରହିଲା ଆଉ 3 କିଲୋମିଟର। ଆଉ ଏଇଠୁ ଆଗରେ ରହିଛି ଶିମିଳିପାଳର ଯେଉଁଠି ଆମେ ଟିକେଟ୍ ଫିକେଟ୍ କରିଥାଉ ଏଣ୍ଟ୍ରି ପାଇଁ, ତ ଆଗରେ ସେଇଠି ରହିଲା ସେଇଟା। ଇଏ ହେଲା ଯଦି ଆପଣଙ୍କୁ ଶିମିଳିପାଳ ଯିବା ପାଇଁ ଅଛି, ଏଣ୍ଟ୍ରି ପରମିସନ୍ ଏଇଠି କରାହୁଏ। ଆଉ ପର୍ ହେଡ଼୍ ଯାହା ଯାହା ଲାଗେ ତାର ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ କରିସାରିଛି। କ୍ରୋକୋଡାଇଲ୍ ପ୍ରୋଜେକ୍ଟ, କୁମ୍ଭୀର ପ୍ରକଳ୍ପ। ଧବାଡିହା। ଆକ୍ଚୁଆଲି ଆମର ଏବେ ପ୍ଲାନ୍ ଥିଲା ଆଉ ଗୋଟେ ୱାଟରଫଲ୍, ଯେଉଁଟାକି ଶିମିଳିପାଳ ସାଇଡ଼୍ରେ ପୁରା ଲାଗିକି ରହିଛି। ଆଉ ଯେହେତୁ 7ଟା ହିଁ ଜଷ୍ଟ ଟାଇମ୍ ହେଇଛି, ତାପରେ କୁହୁଡ଼ିଆ ପାଗ ଅଛି, ତ ପ୍ଲାନ୍ ଟିକେ ଚେଞ୍ଜ କରି ପ୍ରଥମ ଆମେ ଯାଉଛୁ ରାମତୀର୍ଥ। ଆଉ ରାମତୀର୍ଥ 7ଟା ବେଳୁ ଓପନ୍ ହୁଏ, ତ ଯାଇକି ଦେଖିବା ଆକ୍ଚୁଆଲି ଏବେ ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି କି ନାହିଁ। ତ ବର୍ତ୍ତମାନ ଆଉ 1 କିଲୋମିଟର ପାଖାପାଖି ରହିଲା ରାମତୀର୍ଥ ଆଉ କୁମ୍ଭୀର ପ୍ରକଳ୍ପ। ହଁ, କିଟା 5 ଟଙ୍କା ପର ପର୍ସନ୍ ଟିକେଟ୍। ବର୍ତ୍ତମାନ ଆମେ ରାମତୀର୍ଥ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଆଉ ରାମତୀର୍ଥ ଯେଉଁ ଜାଗା ରହିଛି ଆମର, ତ ଏଣ୍ଟ୍ରି କରି ଆସିଛୁ। ଆଉ ଏଣ୍ଟ୍ରି କରୁ କରୁ ଏଇଠି ହିଁ ରହିଛି ରାମତୀର୍ଥର ପ୍ରକୃତି ନିବାସ, ଟୋଟାଲ୍ ଏଇଠି ରହିଛି। ଆଉ ଏମିତି କିଛି ଭ୍ୟୁ ରହିଛି ଏଣ୍ଟ୍ରି ପରେ। ଆଉ ଏପଟେ ଛୋଟ ଛୋଟ ପାର୍କ ମଧ୍ୟ କରାହେଇଛି, ଛୋଟ ଛୋଟ ଗଛ ଫଛ ଲଗାହେଇଛି। ତ ଚାଲ ରାମତୀର୍ଥକୁ ଆମେ ଟୋଟାଲ୍ ବୁଲି ଦେଖିବା ଆଉ ଏନ୍ଜୟ କରିବା। କେଉଁଠି କ'ଣ ରହିଛି ମ୍ୟାପ୍। ଆଗରେ ରହିଛି ରାମତୀର୍ଥ ମନ୍ଦିର ବା ଯେଉଁଟାକି ଆମର ରାମେଶ୍ୱର ଶିବ ମନ୍ଦିର, ଯେଉଁଟାକି ନଦୀର ସେପଟେ ରହିଛି। ଆଉ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ରହିଛି, ସେ ବି ଆଗରେ ରହିଛି। ତ ଚାଲ ବୁଲି ଦେଖିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରାମତୀର୍ଥର ଖଇରୀ ଭଣ୍ଡନ ନଦୀ ପାଖରେ। ଆଉ ନଦୀର ସେପଟେ ରହିଛି ରାମେଶ୍ୱର ଶିବ ମନ୍ଦିର। ପୌରାଣିକ ମତ ଅନୁସାରେ ତ୍ରେତୟା ଯୁଗରେ ରାମାୟଣ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସୀତାମାତା ଆଉ ଲକ୍ଷ୍ମଣ ଏହି ବାଟ ଦେଇ ପଞ୍ଚବାଟୀ ଅରଣ୍ୟକୁ ଯାଇଥିଲେ। ତ ସେଥିପାଇଁ ଏଠାରେ ଶ୍ରୀ ରାମଚନ୍ଦ୍ରଙ୍କ ପଦଚିହ୍ନ ରହିଯାଇଛି। ତ ଚାଲ ଆମେ ଦେଖିବା ଆକ୍ଚୁଆଲି ପଦଚିହ୍ନ କେଉଁଠାରେ ରହିଛି ଆଉ କେମିତି ରହିଛି। ଏପଟେ ରହିଛି କୁମ୍ଭୀର ପ୍ରକଳ୍ପ ବା କୁମ୍ଭୀର ପ୍ରଜନନ କେନ୍ଦ୍ର, ଯେଉଁଟାକି ଆମର ରାମତୀର୍ଥ ବା ଯଶୀପୁରର। ଇଏ ହେଲା ଗମୁହା କୁମ୍ଭୀରର ହାଚେରୀ। ଯଦି ରାମତୀର୍ଥକୁ ଆସିବା ପାଇଁ ଚାହୁଁଛନ୍ତି, ଏହା ଆମ କେନ୍ଦୁଝର ଠାରୁ 70 କିଲୋମିଟର ଦୂରତାରେ ରହିଛି। ଆଉ ମୟୂରଭଞ୍ଜ କରଞ୍ଜିଆରୁ ରହିଛି 27 କିଲୋମିଟର ଦୂରତାରେ। ଆଉ ଯଦି ବାରିପଦା ସାଇଡ଼ରୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ 100 କିଲୋମିଟର ଡିଷ୍ଟାନ୍ସ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏହି ଜାଗାରୁ ବାହାରିକି ଯାଉଛୁ। ଆଉ ଏହି ରାମତୀର୍ଥର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆମେ ଏହି ଜାଗାରୁ ବାହାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ। ବର୍ତ୍ତମାନ ଆମେ ରାମତୀର୍ଥରୁ ବାହାରିକି ଯାଉଛୁ ଶିମିଳିପାଳ ସାଇଡ଼କୁ, ଯେଉଁଟାକି ଗୋଟେ ୱାଟରଫଲ୍ର ଭ୍ୟୁକୁ ଯାଉଛୁ, ମାନେ ୱାଟରଫଲ୍ ଗୋଟେ ଯାଉଛୁ, ଯେଉଁଟାକି ଲଗଭଗ 10ରୁ 15 କିଲୋମିଟର ଡିଷ୍ଟାନ୍ସରେ ମେ ବି ଅଛି। ଆଉ ଜାଗା ହେଉଛି ବଧୁସଲ ୱାଟରଫଲ୍।